ପ୍ରଭାତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ତୃତୀୟ ଅଧ୍ୟାୟ ପଢ଼ିବା। ଏଥିରେ ପ୍ରସଙ୍ଗ ଅଛି ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ତାର ପ୍ରଥମ ଭାଗ ମୁଁ ତାକୁ କେତେଟା ଭାଗରେ ବିଭକ୍ତ କରିଛି। ଆଜି ଆମେ ପ୍ରଥମ ଭାଗ ପଢ଼ିବା। ଏଥିରେ ଆମେ ଜାଣିବା କଣ ନା ଚଳ ରାଶି କାହାକୁ କହନ୍ତି, ପଲିନୋମିଆଲ କଣ, ପଲିନୋମିଆଲର ଘାତ କାହାକୁ କହିବା, ପଲିନୋମିଆଲର ପଦ କାହାକୁ କହିବା, ମନୋମିଆଲ କଣ, ମନୋମିଆଲର ସହଗ କଣ, ସଦୃଶ ପଦ କାହାକୁ କହନ୍ତି, ଏଇସବୁ କଥା ଆମେ ଜାଣିବା। ତେବେ ଆମେ ପ୍ରଥମେ ଜାଣିବା ଚଳରାଶି କଣ। ଆମେ ଷଷ୍ଠ ଶ୍ରେଣୀରୁ ଚଳରାଶି ସମ୍ପର୍କରେ ଆମର ଧାରଣା ଆସିଲାଣି। ଆମେ ଯୋଉ X, Y, Z, A, B, C ଏମିତି ସବୁ ଅକ୍ଷର ସଂକେତକୁ ବ୍ୟବହାର କରି କିଛି ବୀଜଗାଣିତିକ ରାଶି ଆମେ ଲେଖୁଛନ୍ତି, ତାକୁ ଆମେ ଚଳ ରାଶି ବୋଲି କହୁଛନ୍ତି। ଧରାଯାଉ 2x। 2x କହିଲେ ଏଠି x ହଉଛି ଚଳ ରାଶି। x ର ଆମେ ବିଭିନ୍ନ ମୂଲ୍ୟ ନେଲେ ଏଇ ପଦଟିର ମୂଲ୍ୟ ଅଲଗା ଅଲଗା ବାହାରିବ। ତେବେ ଦେଖିବା ପଲିନୋମିଆଲ କାହାକୁ କୁହନ୍ତି। ମୁଁ କିଛି ବୀଜଗାଣିତିକ ପରିପ୍ରକାଶ ଲେଖୁଛି, ତା ମଧ୍ୟରୁ ତମେ ଆଇଡେଣ୍ଟିଫାଏ କରିବ ଯେ କୋଉଟା polynomial. 2x square plus 3x plus 4 minus 2x plus 3 minus 3x to the power half plus x to the power minus 2, 4x to the power minus 2 plus x to the power 3। ଯଦି ଆମକୁ ଏଇ ବୀଜଗାଣିତିକ ପରିପ୍ରକାଶକୁ ଦେଖିବାକୁ କୁହାଯାଏ, ତାହେଲେ ଆମେ ନଜର କରିବା ଯେ ଇଏ ସବୁ ଗୋଟିଏ ଗୋଟିଏ ବୀଜଗାଣିତିକ ପରିପ୍ରକାଶ ନିଶ୍ଚିତ, କିନ୍ତୁ ଆ ଭିତରେ ସବୁ ଗୁଡାକ ପଲିନୋମିଆଲ ଆମେ କହିପାରିବା ନାହିଁ। ଯୋଉ ବୀଜଗାଣିତିକ ପରିପ୍ରକାଶର ଘାତ ଭଗ୍ନ ସଂଖ୍ୟା ଥାଏ ବା ଋଣାତ୍ମକ ସଂଖ୍ୟା ଥାଏ, ତାକୁ ଆମେ ପଲିନୋମିଆଲ ପରିସରଭୁକ୍ତ କରିପାରିବା ନାହିଁ। ତା ଅର୍ଥ ହଉଛି କଣ ନା ଯୋଉ ବୀଜଗାଣିତିକ ପରିପ୍ରକାଶରେ ଘାତ ରାଶି ଗଣନ ସଂଖ୍ୟା ହେଇଥିବ, କେବଳ ଆମେ ତାକୁ ହିଁ ପଲିନୋମିଆଲ ବୋଲି କହିବା। ଏବେ ଆମେ ଦେଖିବା ପଲିନୋମିଆଲ ଘାତ କଣ। ଏଇଠି ଗୋଟିଏ ପଲିନୋମିଆଲ ଅଛି, ମୁଁ ଯୋଉଗୁଡ଼ିକ ପଲିନୋମିଆଲ ନୁହେଁ ତାକୁ ଲିଭେଇ ଦେଲି। ବର୍ତ୍ତମାନ ଦେଖିବା ଉପରେ ଗୋଟେ ପଲିନୋମିଆଲ ମୁଁ ଲେଖିଛି 2x square plus 3x plus 4। ଏଥିରେ x ହଉଛି ଚଳ ରାଶି। ଏଇ ଯୋଉ ଚଳ ରାଶିର ସର୍ବୋଚ୍ଚ ଘାତ ଅଛି 2। ଗୋଟେ ଘାତ 2 ଅଛି, ଗୋଟେ 1 ଅଛି, ଆଉ ଗୋଟାଏ ନାହିଁ କିଛି। ତେଣୁ ଏଠି ସର୍ବୋଚ୍ଚ ଘାତ ଯେହେତୁ 2 ଅଛି, ଏଇ ବୀଜଗାଣିତିକ ପରିପ୍ରକାଶଟି ଅର୍ଥାତ୍ ଏଇ ପଲିନୋମିଆଲଟିର ଘାତ ହବ 2। ଏଟାକୁ ଆମେ ଦ୍ୱିଘାତୀ ବୋଲି କହିପାରିବା। ଆକୁ କଣ କହିବା ନା ଦ୍ୱିଘାତୀ। ଦ୍ୱିଘାତୀ ବା ତାକୁ ଇଂରାଜୀରେ ବାଇନୋମିଆଲ ବୋଲି ମଧ୍ୟ କହନ୍ତି। ତାକୁ କହନ୍ତି ବାଇନୋମିଆଲ। ସରି, ଏଇ ଯୋଉ ଦ୍ୱିଘାତୀକୁ ଆମେ କ୍ୱାଡ୍ରାଟିକ ବୋଲି କହନ୍ତି, କ୍ୱାଡ୍ରାଟିକ। ଏବେ ଆମେ ଆଉ ଗୋଟିଏ ପଲିନୋମିଆଲ ଅଛି 2x plus 3, ଆଉ ଏଇଟାର ଯୋଉ ଚଳରାଶି ଅଛି x, ତାର ସର୍ବୋଚ୍ଚ ଘାତ ଅଛି 1 ଅଛି, କିଛି ନାହିଁ ମାନେ ଏଇଠି 1 ଅଛି। ତେଣୁ ଆର ଏଇଟା ହଉଛି ଏକଘାତୀ। ଏକଘାତୀ, ତାକୁ ଆମେ ଏକଘାତୀ ପଲିନୋମିଆଲ ବୋଲି କହିବା। ଏକଘାତୀ ପଲିନୋମିଆଲକୁ ଇଂରାଜୀରେ ଲିନିୟର ବୋଲି କହନ୍ତି, ଲିନିୟର ପଲିନୋମିଆଲ। ତେବେ ଯଦି ଲିନିୟର ପଲିନୋମିଆଲ ଆମକୁ ପଚରାଯାଏ, ଆମେ ଏକଘାତୀ ପଲିନୋମିଆଲକୁ ହିଁ ବୁଝିବା। ଧରାଯାଉ 3, 3 ଗୋଟେ ପଲିନୋମିଆଲ ହବ କି? ଆମେ ଦେଖୁଥିବା ଏଥିରେ କିଛି ଚଳ ରାଶି ନାହିଁ, କିନ୍ତୁ ସୂକ୍ଷ୍ମ ଦୃଷ୍ଟିରେ ଆମେ ଦେଖିଲେ ଆର ଗୋଟେ ଚଳ ରାଶି ଅଛି। କଣ ଅଛି ନା 3 into x to the power 0। X to the power 0 ର ମୂଲ୍ୟ 1 ଅଛି, ତେଣୁ 3 into x to the power 0। ଏଟାକୁ ଆମେ ଧ୍ରୁବ ପଦ ବୋଲି କହନ୍ତି ବା ଶୂନଘାତୀ ପଲିନୋମିଆଲ ବୋଲି ମଧ୍ୟ କହିପାରିବା। ଏବେ ଆମେ ଯିବା ପଲିନୋମିଆଲର ପଦ। ଧରାଯାଉ 2x square plus 3x plus 1, ଏ ଗୋଟେ ପଲିନୋମିଆଲ। ଏଥିରେ 2x ଗୋଟେ, 2x square ଗୋଟେ ପଦ, 3x ଗୋଟେ ପଦ, 1 ଗୋଟେ ପଦ, ଏଟା ତିନିଟା ପଦ ଅଛି। ଏଇ ଯୋଉ ପ୍ରତ୍ୟେକ ପଦକୁ ଆମେ ଗୋଟେ ଗୋଟେ ମନୋମିଆଲ ବୋଲି କହିବା। ଗୋଟେ ଗୋଟେ ମନୋମିଆଲ, ପ୍ରତ୍ୟେକ ପଦ ଗୋଟେ ଗୋଟେ ମନୋମିଆଲ। ତା ଅର୍ଥ ଯଦି ପଲିନୋମିଆଲଟି ଏକ ପଦ ବିଶିଷ୍ଟ ହୁଏ, ଏଠି ଗୋଟେ ଏକ ପଦ ବିଶିଷ୍ଟ ପଲିନୋମିଆଲ ମୁଁ ଲେଖିଲି, ଏଟାକୁ ଆମେ ମନୋମିଆଲ ବୋଲି କହିବା। ଯଦି ଦୁଇ ପଦ ବିଶିଷ୍ଟ ହଉଛି, ଧରାଯାଉ 3x plus 1, ଦୁଇ ପଦ ବିଶିଷ୍ଟ ଗୋଟେ ପଲିନୋମିଆଲ, ଆକୁ ଆମେ କହିବା ବାଇନୋମିଆଲ। ବାଇନୋମିଆଲ ବା ଦି ପଦ, ଦି ପଦ ବିଶିଷ୍ଟ ପଲିନୋମିଆଲ ବା ବାଇନୋମିଆଲ। ଦୁଇ ପଦରୁ ଅଧିକ ହେଲେ ତାକୁ ଆମେ ପଲିନୋମିଆଲ ବୋଲି ସିମ୍ପଲି କହିବା। ଧରାଯାଉ ଗୋଟେ ପଲିନୋମିଆଲ ଅଛି 2x square into 3x plus 5x cube ହରଣ 2x minus 1। ତାହେଲେ ଏଥିରେ ଯଦି ପଚରାଯାଏ କେତୋଟି ପଦ ଅଛି, ହୁଏତ ତମେ ପାଞ୍ଚଟି ପଦ କହିପାର, କାରଣ ପ୍ରତ୍ୟେକକୁ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ପଦ ବୋଲି କହିପାର। କିନ୍ତୁ ସେମିତି ହବ ନାହିଁ ଯେ 2x square into 3x ଇଏ ଗୋଟିଏ ପଦ, 5x cube ହରଣ ଡିଭାଇଡ ବାଇ 2x ଇଏ ମଧ୍ୟ ଗୋଟିଏ ପଦ, ଆଉ 1 ହଉଛି ଗୋଟିଏ ପଦ। ଏ ସବୁ ଗୋଟିଏ ଗୋଟିଏ ପଦ। କାରଣ ଆମେ ସବୁବେଳେ ମନେ ରଖିବା, କୌଣସି ପଦ ଯଦି ଅଲଗା ଅଲଗା ହେଇଥାଏ, ତାହେଲେ ତାହା ଯୁକ୍ତ ବା ବିଯୁକ୍ତ ଚିହ୍ନ ଦ୍ୱାରା ଅଲଗା ହେଇଥାଏ, ହରଣ କିମ୍ବା ଗୁଣନ ଚିହ୍ନ ଦ୍ୱାରା ତାହା ଅଲଗା ହେଇନଥାଏ। ଏବେ ଆମେ ଦେଖିବା ମନୋମିଆଲର ସହଗ। ଧରାଯାଉ 3x plus 4 ଅଛି। ସହଗ କହିଲେ ପ୍ରତ୍ୟେକ ପଦର ସଂଖ୍ୟାତ୍ମକ ଉତ୍ପାଦକକୁ ବୁଝିଥାଏ। ଏଇ ଯୋଉ ଏଠି ଏଇ ଯୋଉ ମନୋମିଆଲଟି ଅଛି 3x, ତାର ସହଗ 3। ଯଦି ଥାନ୍ତା 3x square minus 5x plus 5, ତାହେଲେ ଏଠି ମାଇନସ 5x ର ସହଗ ହଉଛି ମାଇନସ 5 ହବ। ଏବେ ଦେଖିବା ସଦୃଶ ପଦ ଆମେ କାହାକୁ କହିବା। 2x, 3x, 5y, 9z, 4x, 8y। ଏ ଭିତରେ ଆମେ ଯଦି ସଦୃଶ ପଦ ଦେଖନ୍ତି, 2x, 3x, 4x ଏମାନେ ସଦୃଶ ପଦ। 5y, 8y, 5y ଏବଂ 8y ଏ ଦୁଇଟି ସଦୃଶ ପଦ ହବ, କିନ୍ତୁ 9z ସହିତ ସଦୃଶ ପଦ କେହି ନାହାନ୍ତି। ଅର୍ଥାତ୍ ଯଦି ଚଳ ରାଶି ଗୁଡ଼ିକ ତାର ଘାତାଙ୍କ ସମାନ ଥିବ, ଚଳ ରାଶି ସମାନ ଥିବ ଆଉ ତାର ଘାତାଙ୍କ ମଧ୍ୟ ସମାନ ଥିବ, ତାହେଲେ ସେମାନେ ସଦୃଶ ପଦ ହେବେ। ଆମେ 2x square ଗୋଟେ ନେଲେ, ଆଉ ଗୋଟେ ନେଲେ 5x, ଆମେ କହିବା ଚଳ ରାଶି ସମାନ ଅଛି, ଏ ଦିଟା କିନ୍ତୁ ସଦୃଶ ପଦ ହେବେ ନାହିଁ। କାହିଁକି ନା ଏମାନଙ୍କର ଘାତାଙ୍କ ସମାନ ନାହିଁ। ଏବେ ଆମେ ବୁଝିଲେ, ଯୋଉ ପଦ ଗୁଡ଼ିକ ମୁଁ ନେଇଥିଲି ଆମେ ତାକୁ ସବୁ ବୁଝିଲେ। ତାକୁ ଭଲ ଭାବରେ ଘରେ ପ୍ରାକ୍ଟିସ କରିବା। ତମ ବହିରେ ବି ଏଇ ସମ୍ପର୍କରେ ଆହୁରି ବିସ୍ତୃତ ଭାବରେ ଅଛି, ତାକୁ ଅଭ୍ୟାସ କରିବା। ଯାହା କାର୍ଯ୍ୟଫର୍ଦ୍ଦ ଅଛି ବହିରେ ତାକୁ ମଧ୍ୟ କରିବା। ଧନ୍ୟବାଦ।